ଦିନକୁ ଦିନ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ବଢୁଛି ବିଶୃଙ୍ଖଳା। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଥିବା ଭକ୍ତଙ୍କର ସମସ୍ୟା ବଢ଼ି ଚାଲିଛି। ହେଲେ ସମାଧାନ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ଧ୍ୟାନ ନ ଦେବାରୁ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିଶେଷ କରି ଗ୍ରୀଷ୍ମ ପ୍ରବାହ ପାଇଁ ଶ୍ରଦ୍ଧାଳୁ ନୟାନ୍ତ ହେଉଛନ୍ତି। ସେହିପରି ପଶ୍ଚିମ ଦ୍ୱାର ବାଟେ ବେଆଇନ ଭାବେ ରାଜ୍ୟ ବାହାରର ଯାତ୍ରୀଙ୍କୁ ପ୍ରବେଶ କରାଯାଉଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ଅସନ୍ତୋଷକୁ ଦେଖି ଶୃଙ୍ଖଳିତ ଦର୍ଶନ ପାଇଁ ଖୁବ୍ ଶୀଘ୍ର ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବଢୁଛି ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସମସ୍ୟା। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ଜିଲ୍ଲା ପ୍ରଶାସନର ଅବହେଳା ପାଇଁ କଷ୍ଟ ଭୋଗୁଛନ୍ତି ଶ୍ରଦ୍ଧାଳୁ। ସିଂହଦ୍ୱାର ନିକଟରେ ଖରା ଦାଉରୁ ରକ୍ଷା ପାଇବା ପାଇଁ ସେଡ୍ର ବ୍ୟବସ୍ଥା ହୋଇନଥିବା ବେଳେ ପାନୀୟ ଜଳର ମଧ୍ୟ ଘୋର ଅବ୍ୟବସ୍ଥା ଦେଖାଦେଇଛି। ପାଣି ପିଇବା ପାଇଁ ମାତ୍ର 3ଟି ଷ୍ଟିଲ୍ ଗ୍ଲାସର ବ୍ୟବସ୍ଥା ହୋଇଥିବାରୁ ପାଣି ଟୋପାଏ ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି ଭକ୍ତ। ଶ୍ରଦ୍ଧାଳୁଙ୍କର ସୁବିଧା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମାଳମାଳ ପ୍ରଶାସନିକ ଅଧିକାରୀ ଅଛନ୍ତି, କିନ୍ତୁ ଭକ୍ତଙ୍କ ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନଥିବାରୁ ଜଗନ୍ନାଥ ପ୍ରେମୀ କ୍ଷୋଭ ପ୍ରକାଶ କରିଛନ୍ତି।
କଷ୍ଟ ତ ହେଉଛି, କିନ୍ତୁ ଏତିକି କହିବି ଯେ ଯେଉଁ ଶ୍ରଦ୍ଧାର ସହିତ ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛୁ, ସେ ଶ୍ରଦ୍ଧାଟା ଆମ ମନ ଭିତରେ ରହୁନି। କାରଣ 32 ଡିଗ୍ରୀ ସେଲସିୟସରେ ଯେଉଁ ଗୋଡ଼ ତାତି ଯିବା, ଭକ୍ତ ଆସି କଷ୍ଟ କରିବା, ଯେତିକି ବି ଆମକୁ ସୁବିଧା କରାଯାଇଛି, ଆଉ ଟିକେ ସୁବିଧା କଲେ, ଶୃଙ୍ଖଳା କଲେ ଭକ୍ତମାନେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିପାରିବେ।
କିନ୍ତୁ ମୁଁ ବୁଝିପାରୁନି କ'ଣ ଆଗରୁ ଯାହା ଥିଲା ବରଂ ବେଟର ଥିଲା, ଏଇନା କିଛି ବେଟର ସିଷ୍ଟମ କରିନାହାନ୍ତି। ସମାନରେ ଆମେ ଲାଇନରେ ପୁରା ମୋର ଦେନ୍ 2 ଆୱାର୍ସ ୱେଟ୍ କରି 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 ସେଇଠି ଏତେ ନାଷ୍ଟି, ସେଇଠି ପାନ ଛେପ ପଡ଼ିଛି, ସେଇଠି ଛୁଆଙ୍କର ହଗିସ୍ ପକେଇଛନ୍ତି, ଏତେ ୟୁରିନ୍ର ସ୍ମେଲ୍ ହେଉଛି। ଏଇଟା କ'ଣ ସିଷ୍ଟମ ହେଲା? ବରଂ ବେଟର ଆମେ ଭଲ ପୂର୍ବରୁ ଆମେ ଯେତେବେଳେ ଛୋଟବେଳୁ ଆସୁଥିଲୁ, ଆମେ ତ ବହୁତ ଆରାମସେ ବିନ୍ଦାସ ଆସିକି ଦର୍ଶନ କରୁଥିଲୁ।
ପ୍ରଶାସନିକ ବ୍ୟବସ୍ଥା ଦେଖନ୍ତୁ, ନର୍ମାଲି ଆମେ ଆସୁଛେ, ପାଣି ବୋଟଲ ଯେଉଁ ଦେଉଛନ୍ତି ସେ ହାଇ ଚାର୍ଜ ରେଟ୍। ଆପଣ ବାହାରେ ନର୍ମାଲ ଟଙ୍କା ଯେକୌଣସି ବି ଇଏରେ କିଣନ୍ତୁ 20 ଟଙ୍କା, ଏଠି 30 ଟଙ୍କା ବିକୁଛନ୍ତି। ଫାଷ୍ଟ ଆପଣ ମ୍ୟୁନିସିପାଲିଟି ଯେଉଁ କରିଛନ୍ତି, ଏଠି ଯେଉଁ ପାଣି ସେଠି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଦେବା କଥା, ସେ ଗୋଟିଏ ଷ୍ଟିଲ୍ ଗ୍ଲାସ୍ ସେଥିରେ ସମସ୍ତେ ପିଇବେ।
ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାରେ ସୁଧାର ଆସୁନାହିଁ। ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି ଦର୍ଶନ ବ୍ୟବସ୍ଥା। ସେହିପରି ପଶ୍ଚିମ ଦ୍ୱାରପଟେ କିଛି ସେବାୟତ ଏବଂ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ବେଆଇନ ଭାବେ ବାହାର ରାଜ୍ୟର ପର୍ଯ୍ୟଟକଙ୍କୁ ପ୍ରବେଶ କରାଉଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ମଧ୍ୟ ଭକ୍ତଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ। ତେବେ ଦର୍ଶନ ବ୍ୟବସ୍ଥାକୁ ନେଇ ବିଭିନ୍ନ ମହଲରେ କଡ଼ା ସମାଲୋଚନା ପରେ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଏସ୍ପି।
ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯେଉଁ ଆମର ଆସୁଛନ୍ତି ଭକ୍ତମାନେ, ତ ତାଙ୍କର ସୁବିଧା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଆଣ୍ଡ ବିଭିନ୍ନ ଯାହା ବି ଫିଡ଼ବ୍ୟାକ୍ ମିଳୁଛି ସେଇ ଦିଗରେ ଆଗାମୀ ଦିନରେ ଆମର ଏସ୍ଜିଟିରେ ଆମେ ଆଲୋଚନା ବି କରିବୁ, ଯାହା ସବୁ ଫିଡ଼ବ୍ୟାକ୍ ଆସିଛି ଆଣ୍ଡ ଯାହା ବି ଇସ୍ୟୁଜ୍ ଅଛି, ଫାଇନାଲ୍ ଏମ୍ ଅଛି କି ଆମର କେମିତି ଶୃଙ୍ଖଳିତ ଭାବରେ ଦର୍ଶନ ହେବ, ତ ସେ ଦିଗରେ ଆଲୋଚନା କଲେ ହିଁ ଆମେ କହିପାରିବୁ।
ସେଟା ଗୋଟେ ନୀତିଗତ ବିଷୟ, ପଲିସି ଇସ୍ୟୁ। ସେଟା ମ୍ୟାନେଜମେଣ୍ଟ ଟେମ୍ପଲ କମିଟି ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଅଛନ୍ତି, ଟେମ୍ପଲ ଆଡମିନିଷ୍ଟ୍ରେସନ ଅଛନ୍ତି, ସମସ୍ତେ ଯେମିତି ଜିଲ୍ଲାପାଳ କହିଲେ ଯେ ଏ ପ୍ରକାରର ପଲିସି ଇସ୍ୟୁସ୍ ଗୁଡ଼ାକ ଗୋଟେ ପ୍ରପର ଫୋରମରେ ତାକୁ ଉପସ୍ଥାପନ କରି ଯାହା ପ୍ରଶାସନ ଏବଂ ଡିସିଜନ୍ ନେବେ, ସରକାର ଯାହା ଡିସିଜନ୍ ନେବେ, ସେ ଉପରେ କେବଳ ଆମେ ତାକୁ କ୍ରିୟାନ୍ୱୟନ।
ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ଭକ୍ତ ପ୍ରଶଂସା କରୁଥିଲେ ମଧ୍ୟ ଦର୍ଶନ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଭକ୍ତମାନେ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।